ଡାଏରୀ ଖୋଲିଲେ ସରକାର ପଡ଼ିଯିବ। ମନ୍ତ୍ରୀ, ନେତା, ଅଫିସର କେହି ମୁହଁ ଦେଖାଇ ପାରିବେ ନାହିଁ। ଗତ ଦିନର ଅଧିକାଂଶ ଚର୍ଚ୍ଚିତ ଓ ସମ୍ବେଦନଶୀଳ ମାମଲାରେ ଜବତ ହେଉଥିବା ଡାଏରୀକୁ ନେଇ ଏମିତି ସବୁ କୁହାଯାଇଥାଏ। ତଦନ୍ତକାରୀ ଅଧିକାରୀମାନଙ୍କ ଏଭଳି ସୂଚନା ଅଭିଯୁକ୍ତମାନଙ୍କ ମଧ୍ୟରେ କେବଳ କମ୍ପନ ସୃଷ୍ଟି କରେ ତା ନୁହେଁ, ରାଜନୈତିକ ମହଲଠାରୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଲୋଚନା ପାଇଁ ଢେର ସୁଯୋଗ ଆଣିଦେଇଥାଏ। ଏହି ଡାଏରୀର ତଥ୍ୟ ଯେ ମିଛ ଏକଥା ନୁହେଁ, କିନ୍ତୁ ଏହି ଡାଏରୀକୁ ଧରି ପୋଲିସ ସିବିଆଇ ତଦନ୍ତ ବେଶୀ ବାଟ ଆଗେଇ ପାରେ ନାହିଁ। ବରଂ ଡାଏରୀ ଭିତରେ ହିଁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ତଦନ୍ତ ପ୍ରକ୍ରିୟା ଭିତରେ ହଜିଯିବା ବା ବାଟବଣା ହୋଇଯିବାର ନଜିର ରହିଛି। କିଛିଦିନ ପରେ ଏହି ଡାଏରୀ ସମ୍ପର୍କିତ ଖବର ଗଣମାଧ୍ୟମ ରିପୋର୍ଟ ଭିତରେ ଅଟକିଯାଏ। ଏବେ ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲା ପୁଣି ଥରେ ଏହି ପ୍ରସଙ୍ଗକୁ ଉଜ୍ଜୀବିତ କରିବା ସହିତ କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କଲାଣି। ଏଥିପାଇଁ ଯେ ହାଇପ୍ରୋଫାଇଲ୍ ଅର୍ଚ୍ଚନା ନାଗଙ୍କ ସେକ୍ସଟର୍ସନ ମାମଲାରେ ଜଗବନ୍ଧୁଙ୍କ ପାଖରୁ ଏକ ଡାଏରୀ ଜବତ ହୋଇଥିବା ନେଇ ନିଜେ ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଏହି ଡାଏରୀ ତଥ୍ୟ ଆଧାରରେ ତଦନ୍ତ ଆଗକୁ ବଢ଼ିବ। ଏଥିରେ ଯେଉଁମାନଙ୍କ ନାମ ରହିଛି ସେମାନଙ୍କୁ ପୋଲିସ ଜେରା କରିବ। ଡିସିପିଙ୍କ ସୂଚନା ପରେ ଏବେ ନେତା, ମନ୍ତ୍ରୀ ଓ ଅଫିସରଙ୍କ ଛାତିରେ ଛନକା ପଶିଛି। ଏହି ଡାଏରୀ ହିଁ ଅର୍ଚ୍ଚନାଙ୍କ ଦେହ ବ୍ୟବସାୟର କଳା ସାମ୍ରାଜ୍ୟର ଏକମାତ୍ର ସାକ୍ଷୀ। ଏଥିରେ ନେତା ମନ୍ତ୍ରୀଙ୍କ ଗୁମରଠୁ ଆରମ୍ଭ କରି ଅର୍ଚ୍ଚନାଙ୍କୁ ଆପ୍ୟାୟିତ କରିବା ପାଇଁ କିଏ କ'ଣ ଉପହାର ଦେଇଥିଲେ ତାର ପୁରା ଚିଠା ଉଲ୍ଲେଖ ରହିଛି। ଏହି ଡାଏରୀକୁ ଲିଙ୍କ କରି ଅନେକ ହାର୍ଡଡିସ୍କ ଓ ପେନ୍ଡ୍ରାଇଭ୍ର ପାସୱାର୍ଡ ମଧ୍ୟ ରହିଛି। ଆଉ ଏହି ଡାଏରୀ ହିଁ ସବୁ ବଡ଼ବଡ଼ିଆଙ୍କ ଗୁମର ପର୍ଦ୍ଦାଫାଶ କରିପାରେ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଜଗବନ୍ଧୁଙ୍କୁ ପୋଲିସ ରିମାଣ୍ଡରେ ଆଣି ଡାଏରୀ ରହସ୍ୟ ଫିଟାଇବ ନା ନାହିଁ? ମହାଠକ ରମେଶଠାରୁ ଜବତ ହୋଇଥିବା ପିଙ୍କ ଡାଏରୀ ଭଳି ଏହି ଡାଏରୀ ତଦନ୍ତ ଫାଇଲ୍ ଭିତରେ ଛପିଯିବନି ତ? ପୋଲିସ ଏଯାଏଁ ଅର୍ଚ୍ଚନାକୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରୁନଥିବା ପରିପ୍ରେକ୍ଷୀରେ ଏଭଳି ଅନେକ ପ୍ରଶ୍ନ ଉପରେ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଏଥିସହିତ ଗତଦିନର କିଛି ଡାଏରୀ ଓ ସେ କ୍ଷେତ୍ରରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ପୁଣି ଥରେ ପୋଷ୍ଟମର୍ଟମ ଆରମ୍ଭ ହୋଇଯାଇଛି।